Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସରି, ଗୁଡ୍ ମର୍ଣ୍ଣିଂ କହିଦେଲି। ତ ଆମେ ବାହାରିଛୁ ନାନୀମାନଙ୍କ ଗାଁକୁ, ସରି, ନାନୀମାନଙ୍କୁ ଛାଡ଼ିବା ପାଇଁ ଯାଉଛୁ। ତ ଆମେ ବି ଯାଉଛୁ, ବୁଲିକି ପଳେଇବୁ। ଏପଟେ ଆମ ଛୁଆ ଶୋଇଯାଇଛି, ଦେଖୁଛନ୍ତି ମା ପିଲା। ଆଉ ତ ସେ ତା ବାପା ଯାଇଛି ଖବର କହି, ମାନେ ଏକୋଇଶିଆ ପାଇଁ, ଆମର ଏକୋଇଶିଆ ନା, ସେ ଯାଇଛି କୁଆଡ଼େ ଯାଇଛି ସାଙ୍ଗ ହେଇକି। ଆଉ ଆମେ ସବୁ ଯାଉଛୁ ସିଆଡ଼େ ନାନୀଙ୍କୁ ଛାଡ଼ିକି। ଟିକେ ବୁଲାବୁଲି ତ ହେଇପାରିବନି, କାହିଁକିନା ଟାଇମ୍ ନାହିଁ। ଏବେ ଟାଇମ୍ ଆସିକି 2:30 ହେଇଗଲାଣି, ଟାଇମ୍ ହେବନି କୁଆଡ଼େ ବୁଲାବୁଲି ପାଇଁ। ଫିର୍ ବି ଯାଉଛୁ, ଆଉ କ'ଣ କରିବା। ନାଇଁ, ସେତିକି ଯାଉଛୁ। ଥାଅ ତମେ ମା ପୁଅ ଘର ଜଗିଥାଅ, ମା ପୁଅ ଘର ଜଗିଥାଅ। ତ ଚାଲନ୍ତୁ ଯିବା ତୁମୁଡ଼ି ବନ୍ଧ, ମାନେ 100 150, 150 କିଲୋମିଟର ଭଳିଆ ନାଇଁ କି? କହ, କେତେ କିଲୋମିଟର? 150 ନା 150 କିଲୋମିଟର ହେବ ନାଇଁ? ତୁମୁଡ଼ି ବନ୍ଧ କେତେ କିଲୋମିଟର ହେଉଛି? ଓ, 110, 110, ହଁ, 110 20 ସେଇଭଳିଆ। ଆଉ ତ ଚାଲନ୍ତୁ ଯିବା। ଆଉ ସେପଟ ସାଇଡ଼୍ ଗୋଟେ ବାହାଘର ହେଉଛି ଯେ ପୁରା ଜୋରସାର। ବାପା ସିଆଡ଼େ ଯାଇଛନ୍ତି ଭୋଜି ଖାଇବା ପାଇଁ ସେପଟ ସାଇଡ଼ରେ। ଆଉ ମୁଁ ଲିପଷ୍ଟିକ୍ ଲଗେଇନି, ସେଥିପାଇଁ ମୁଁ ଆଜି ଟିକେ ଅଲଗା ଦେଖାଯାଉଛି। ଏପଟେ ଆମ ଛେଳିମାନେ ସବୁ ଅଛନ୍ତି ଭିତରେ। ଆଉ ସେପଟେ ଆମ ଗାଁରେ ସାଙ୍ଗମାନେ ଛେଳି ଆଉ ଗୋଟେ ଆମର ଚୋରି ହେଇଯାଇଛି କାଲି, ଛେଳି ଗୋଟେ ଚୋରି ହେଇଯାଇଛି କାଲି। ଆଉ ଆମ ଗାଁରେ ତ ମୁଁ କାଲି କହିଥିଲି, କାଲିର ଭିଡ଼ିଓରେ, ଆମ ଜେଜେମା ଜଣେ ମରିଗଲେ ସାହିରେ ବୋଲି। ତ ଆଜି ଆମ ଗାଁରୁ ଆସିଥିଲେ ଖବର କହିବା ପାଇଁ ଦୁଇଟା ପୁଅ। ତ ଆମର ଗାଁରେ ସେ 24ରେ ଅଛି ସେଇଟା ଶୁଦ୍ଧିଆ କାମ। ତ ସିଆଡ଼େ ଦେଖିବା କ'ଣ ଯାଇ ହେଉଛି ନା ନାହିଁ। ଆମେ ନ ଯାଇପାରିବି, ବାପାମାନେ ଯିବେ, ଯିଏ ବି ଯିବୁ ଘରୁ। ତ ଦେଖିବା କ'ଣ ହେଉଛି। ତ ଏବେ ଆମେ ଆମ ମାମୁଁ ଗାଁ ପହଞ୍ଚିଲୁ। ମାମୁଁ ଗାଁ ପହଞ୍ଚିଲୁ। ଫୁଲ ପାଣି ଅଛି ପୁରା। I love କିଣ ଲେଖା ହେଇଥିଲା। ବଢ଼ିଆ କରାହେଇଛି ପାର୍କ ଭଳିଆ। ପାଣି ପୁରା ଫୁଲ, ପାଣି ପୁରା ଫୁଲ ହେଇକି ଅଛି। Pay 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 pay. Baliguda ବିଜ୍ଞାପିତ ଅଞ୍ଚଳ ବାଲିଗୁଡ଼ା ପହଞ୍ଚିଲୁ ଆମେ ଏବେ। ଟାଇମ୍ ଆସିକି ମା 4ଟା ହେଇଯିବଣି। ଆମେ ତୁମୁଡ଼ି ବନ୍ଧ ପହଞ୍ଚିଲା ବେଳେ ଆଉ ଘଣ୍ଟାଟେ କି ଅଧିକ ହବ। ଜୟ ମା ପାଟଖଣ୍ଡା।
तेरी हर नज़्म तेरा हर गीत है तेरी हर नज़्म
ପୁରା ମସିଣା ପଟିକି ଲିସା ନାନୀ ଘର ଏପଟେ। ହଁ, ତ ସାଙ୍ଗମାନେ, ଆମେ ବାଲିଗୁଡ଼ା ପହଞ୍ଚିଲୁ ଏବେ। ଆଉ ଲିସା ନାନୀ ଘର ତ ସେପଟେ। ତାର ଆନିଭର୍ସରୀ ଥିଲା ପରଦିନ, ମୁଁ ତ ଆସିପାରିଲିନି। ତାର ଆନିଭର୍ସରୀ ଥିଲା 16ରେ। ଆମେ ବାଲିଗୁଡ଼ା ପହଞ୍ଚିଛୁ, ଟିକେ ରଖିଛୁ ଗାଡ଼ି ଏବେ। କୁଆଡ଼େ ଗଲେ କେଜାଣି ସବୁ। ବନ୍ଦ କର, ବନ୍ଦ କର, ବନ୍ଦ କର। ତ ଚାଲନ୍ତୁ ଯିବା ଭାଇନା। ଚାଲିବ କହିଲେ ଗଲା। ଉତ୍ତମଗଡ଼ ଏଇଟା, ଉତ୍ତମଗଡ଼, ଉତ୍ତମଗଡ଼। ଏତେ ଖାଲି ପଥର ଏକା, ଖାଲି ପଥର, ଖାଲି ପଥରକୁ ଭାଙ୍ଗିକିରି ରାସ୍ତା କରାହେଇଛି। ତ ସାଙ୍ଗମାନେ, ଆମେ ଫେରିଲା ବେଳକୁ ରାତି ହେଇଯିବ, ତେଣୁକରି ଆମେ ଏବେ ଯିବୁ ଜଲେଶପଟା ମାଛ ଦେଖି। ଠାକୁରଙ୍କୁ ଦେଖିପାରୁନି, ମାଛ ଖାଲି ଦେଖିଯିବୁ। ନାଇଁ, ଠାକୁରଙ୍କୁ ଦେଖି ହଉଛି ତ। ସେଟା ଜାଲି କବାଟ, ଜାଲି କବାଟ ତ ଅଛି। ସରି, ସବୁ ଦେଖି ହଉଛି, ଠାକୁରଙ୍କୁ ଦେଖି ହଉଛି। ଭାଇନା, ତ ଯିବା, ପହଞ୍ଚି ଯିବୁଣି। ହାଇ ହାଇ। ଆଉ କମ୍ ବାଟ ରହିଲା ଆମକୁ ଫେରିଲା, କିନ୍ତୁ ରାତି ହେବ ତ ଯାଇ ହେବନି କୁଆଡ଼େ। ସେଥିପାଇଁ ବୋଲି ଆମେ ଏବେ ଯାଉଛୁ, ଗଲାବେଳେ ଟିକେ ବୁଲି ଦେଇକି ପଳେଇବୁ। ତ ଆମେ ପହଞ୍ଚି ଗଲୁ ଏବେ। ଛେଳି, ଛେଳି, ଚାଲ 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 ଚାଲ।
ବୁଲେଇକି ରଖେ।
ଜଲେଶପଟା, ଜଲେଶପଟା। ହାତିକି ଦୂର ଚାଲ ଚାଲ ଯିବୁ, କିଲୋମିଟରଟା କି 1.5 କିଲୋମିଟର ହେଉଛି। ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ, ପୁଣି 5-10 ମିନିଟ୍ ବସିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ହେବୁ। କ'ଣ କହିବ ଭାଇନା, କ'ଣ କହିବ? ପହଞ୍ଚିଗଲୁ ଆମେ ତୁମ୍ବୁଡ଼ି ବନ୍ଧ।
କେତେ ବଢ଼ିଆ ଭ୍ୟୁ ଅଛି, ଇଭିନିଂ ଭ୍ୟୁ। ଟାଇମ୍ ଆସିକି ତ 6ଟା, 6ଟା ହେଇନାହିଁ, 5ଟା 40 ହେଇଛି, ମାନେ ଆମକୁ 10 15 10 ମିନିଟ୍ ଖଣ୍ଡେ ଲାଗିଲା ଭଲ। ଆଉ ତ ଫାଇନାଲି ଏଠି ମନ୍ଦିର ଅଛି, ଆମେ ମନ୍ଦିର ବି ଆସିଥିଲୁ ଏଠିକୁ। ତ ଫାଇନାଲି ପହଞ୍ଚି ଗଲି। ଏଇଟା ସେ ବାପାଙ୍କ ସାଙ୍ଗ ଅଛି ଦୋକାନରେ ଏ ପଛରେ। ଆଉ ଏଠି ରଖ, ସାଇଡ଼୍ରେ ରଖ। ତ ନାନୀଙ୍କର ଅଫିସ୍ ସେଇଟା ଏଇ ଜାଗାରେ ଅଛି ଏଇଠି। ହଁ, ଆଗରୁ ଏପଟେ ସାଇଡ଼୍ ରହୁଥିଲେ, ଆଗରେ ଗୋଟେ ରାସ୍ତା ଅଛି। ସେଠି ଟିକେ କ'ଣ ଖାଇବା ଧରିକି ଯିବା। ଏଇଠି ଆହା ଗରମ ଗରମ କାକରା ରଖା ହେଇଛି। ଫାଇନାଲି ପହଞ୍ଚିଗଲୁ ଆମେ ତୁମୁଡ଼ି ବନ୍ଧ, ବାଲିଗୁଡ଼ା ବୋଲି କହିଥାନ୍ତି। ତ ନାନୀ ଘର ଏଇ ସାମ୍ନାରେ ରହିଲା ପାଖରେ, ମାନେ ତାଙ୍କ ତ ଏବେ ବ୍ଲକ୍ ଭିତରେ ରହୁଛନ୍ତି, ଆଗରୁ ଅଲଗା ବାହାରେ ଭଡ଼ା ରହୁଥିଲୁ, ଏବେ କ୍ୱାର୍ଟରରେ। ତ ନାନୀ ଗଲେ ସେଠୁ ଖାଇବା ଧରିକି ଆସିବେ। ଆଉ ଆମେ ଗାଁରେ ଖାଇଥିଲୁ କେତେ, ଏଇ ଗୋଟେ ବେଳକୁ ଖାଇଥିବୁ, ଆଉ 2ଟା ବେଳକୁ ବାହାରିଲୁ। ଆଉ ଏବେ ଯାଇକି 6ଟା, ମାନେ 6ଟା ହେଇଯିବ, 10-15 ମିନିଟ୍ ଅଛି। ଏତେ ସମୟ ଭୋକ ଲାଗୁନି ସାଙ୍ଗମାନେ କୁହନ୍ତୁ, ବସିକି ଯାଉ ଯାହା ବି। ତ ଭୋକ ଲାଗିଲାଣି ବହୁତ ଜୋରସେ। ବାଲିଗୁଡ଼ାରେ ଖାଇ ପଡ଼ୁଥିଲୁ, ଆଉ ସେଠି ବି ହେଲାନି। ତାପରେ ଆସିକି ଆଉ ବାଟରେ ଖାଇ ପଡ଼ୁଥିଲୁ, ସେଠି ବି ଆଉ କେଉଁଠି ମିଳିଲାନି। ଫାଇନାଲି ପହଞ୍ଚିଗଲୁ ତୁମୁଡ଼ି ବନ୍ଧ। ଆଉ ନାନୀ କ'ଣ କ'ଣ ଧରିକି ଆସିବେ, ଗଲେ ଘରକୁ ଖାଇଦେବୁ, ଖାଇକି ବାହାରିବୁ ପୁଣି ଫୁଲବାଣୀ। ଫୁଲବାଣୀ ତ ନୁହଁ, ଆମ ଗାଁକୁ। ଆଉ ତ ଚାଲନ୍ତୁ ଯିବା। ଆଉ ଭାଇନା, ପହଞ୍ଚିଲ ତମ ଘରକୁ? ହୁଁ, ରହିବ କି ଆଉ ଥରେ ଆଇବ? ରହିବ କି ରହିବ? ଏଥର ଅଫିସ୍ ଯିବ ଯେ ରହିଲେ, କ'ଣ କହୁଛ? ରହିଲେ ଅଫିସ୍ ଯିବ। ତ ଚାଲନ୍ତୁ, ପରେ କଥା ହେବା, ଘରକୁ ଯାଇକି କଥା ହେବା। ସନ୍ଧ୍ୟା ହେଇଗଲା, ରାତିରେ କିଛି ଭିଡ଼ିଓ ବନେଇବନି, ଯାହା ବି ଏବେ ବନେଇଲି ବନେଇଲି, ଆଉ ରାତିକୁ କିଛି ଭିଡ଼ିଓ ନାହିଁ। ଚାଲନ୍ତୁ, ଭିଡ଼ିଓ ବନେଇ ରହନ୍ତୁ। ତ ଫାଇନାଲି ପେପେ ପେପେ, ତ ଫାଇନାଲି ପହଞ୍ଚିଗଲୁ ପଞ୍ଚାୟତ। ଆମ ଭେଣି ଆଇଲେନି କି ନାଇଁ? କାଲିକି ଆସିବେ ଏପଟେ। ତ ଭେଣି ତ ଆଗରୁ ସେପଟେ ସାଇଡ଼୍ ରହୁଥିଲେ, ଆଗକୁ ଏଇ ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ, ମାନେ ସବୁ ଅଫିସ୍ ତାଙ୍କର। ଆଡ଼େ ସାଇଡ଼୍ ପାହାଡ଼ ବଢ଼ିଆ ଦେଖାଯାଉଛି, ରେଡ୍ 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 ଫୁଲ ଗଛରେ। ସାଇଡ଼୍ ରଖିଥା, ତାଲା ପଡ଼ିଛି, ତାଲା ପଡ଼ିଛି। ପହଞ୍ଚିଗଲୁ। ଚାଲ, ଏଇଟା ଲକ୍ ପଡ଼ିକି। ତ ପହଞ୍ଚିଗଲୁ ନାନୀଙ୍କ ଘରେ। ସବୁ ଏଇଟା ତ ଏଇଟା ପଡ଼ିଛି, ଏଇଟା ତ ଏଇଟା ପଡ଼ିଛି। ପହଞ୍ଚିଲୁ। ପହଞ୍ଚିଗଲୁ। ହଉ, ପହଞ୍ଚିଗଲ ତମ ଘରେ? ହଁ, ହଉ। ପୁରା କେମିତି ହେଇଥିଲା ପୁରା ବାଡ଼ି, ନାନୀ ପୁରା ଏବେ ପୁରା ଚଟ ଚିକଣ ପୁରା କରିଦେଲେ। ଦେଖିବା ଏଠି କଖାରୁ ଗଛ ତାଙ୍କର, ଯେଉଁ କ'ଣ ଏଇଟା ନାନୀ ତମର କି ଗଛ ଏଇଟା? ଆଲୋଭେରା, ଆଲୋଭେରା ଗଛ, ଟମାଟୋ ଗଛ, ଶାଗ। ଏପଟେ ପୁଣି କଖାରୁ, ଟମାଟୋ, ଏପଟେ ପୁଣି ଏ ବୋପା ଭାଜି ଶାଗ କିରେ, ମାନେ ଖଡ଼ା ଶାଗ, ଭାଜି ଶାଗ। ଆଉ ଏଇଠି ପୁଣି କି କି ଫୁଲ ଗଛ ସବୁ ଲାଗିଛି। ଏଠି ତୁଳସୀ ଗଛ। ନାନୀ ପୁରା ଏଇଟା ନାନୀ କି ଗଛ? ମନ୍ଦାର ଗଛ ବା ଏଇଟା, ମନ୍ଦାର ଫୁଲ। ତ ଦେଖିବା କେତେ ସୁନ୍ଦର ହେଇଛି। ମାନେ ଆସିଲା ବେଳକୁ କେମିତି ହେଇଥିଲା, ଏବେ ପୁରା କେତେ ଚେଞ୍ଜ ହେଇଗଲା ଏମିତି। ଆଉ ଏଠି ଗୋଟେ ପିଜୁଳି ଗଛ, ବଢ଼ିଆ ହେଇଛି ଶାଗ। ରୁହ, କୁଆଡ଼େ ଯିବ ଭାଇନା?
କୋଉଠି ଯିବା? ବଡ଼ିମୁଣ୍ଡା।
ମାନେ ତାଙ୍କ ଗାଁକୁ। ରୁହ, ଛୁଟିରେ ଆସ। ଆମେ ବାହାରିଲୁ, ଟାଇମ୍ ଆସି 6:30 ହେଲା। ପହଞ୍ଚିଲା ଯାଇକି କେତେ 8ଟା କି 8:30, କେତେ 9ଟା ହେବ ଜଣା ନାହିଁ। ତ ଚାଲନ୍ତୁ ଯିବା। ଲାଇଟ୍ ଲାଗିଥିଲା ବେଳେ ସେତେବେଳେ ଲାଗୁଥିଲା, ଏବେ ଲାଗିନି। ଚାଲନ୍ତୁ ଯିବା। ଆଉ ମନ ତ ଅଛି ଘରେ, ଏତିକି ଦିନ ଗହଳିରେ ରହିକରି ତାପରେ ଆସିଲା ବେଳକୁ କାହାକୁ ଭଲ କଣ ଆସିବେ, ପଳେଇ ଆଇବେ, ପଳେଇ ଆଇବେ। ହଉ, ଟାଟା। ଚାଲ, ହେପଟେ ବସ ଗୋ, ହେପଟେ ବସ ଯାଅ, ଆମେ ଏପଟେ ବସ। ଗହଳିରେ ଗହଳି ଥିଲେ ଭଲ ଲାଗୁନି, ପିଲାକୁ ହେତେଇବ ଖାଲି। 6ଟା 7ଟା ହେଲା। ଆଉ ହଉ ଯାଅ। ତ ଚାଲୁ, ଟାଇମ୍ ଏବେ 7ଟା ହେବ 5 ମିନିଟ୍ ଅଛି, ଦେଖିବା କେତେବେଳେ ପହଞ୍ଚିବା। ଆଉ
ଏଇ ଲାଇଟ୍ ଜଳୁଛି ଉପରେ, ସିସି କ୍ୟାମେରା ହେଲା, ଏଇ ଲାଇଟ୍ ଜଳୁଛି।
ସାଙ୍ଗମାନେ, ଆମେ ଯିବା ଏବେ ଲିସା ନାନୀ ଘର ରୁମ୍କୁ। ଆସୁ ସେକାଳେ ଟିକେ ଦେଖି ଦେଖି ବୁଲି ଦେଇକି ଆଉ ଆମେ ସେ ଖବର ବି ଦେଇ ଦେଇକି ପଳେଇବା। ସେ ପହଞ୍ଚି ଗଲୁ, ବାଲିଗୁଡ଼ା ପହଞ୍ଚି। ତ ଯିବା ନାନୀ ଘରକୁ। ଆଉ ନ କହିକି ଯାଇଥିଲେ ହେଇଥାନ୍ତା, ସରପ୍ରାଇଜ୍ ହେଇଥାନ୍ତା। ହଉ ହଉ। କାଇଁ କିଏ ବି ନାଚୁନାହାନ୍ତି ତ, ଖାଲି ପାଣି ଢାଳୁଛନ୍ତି। ନାଇଁ, ମୋ ବାହାଘର ନାହିଁ, ଏ ବ୍ରତ, ବ୍ରତ କର, ବ୍ରତ କର, ଏ ବ୍ରତ କର, ବ୍ରତ କର। ଖାଇଲେ।
କି ନା ନାଇଁ?
ଇଏ କାନ୍ଦୁଥିଲା କ'ଣ ପାଇଁ କେଜାଣି। ଓ ମାଗୋ, ତାର ଆନିଭର୍ସରୀ ଉଠି ଯାଇଛି।
ଅଧା ଉଡ଼ା ଯାଇଛି। ସୋ ଫାଇନାଲି ଆଉ ଇଏ ଆସିନଥିଲା ମୋ ଆନିଭର୍ସରୀ, ପଳେଇ ଆଇଲା। ଲାଷ୍ଟରେ ମୋର କାନ୍ଦୁଥିଲି, କଣ ପାଇଁ କାନ୍ଦୁଥିଲି ଜାଣିନି, କାନ୍ଦୁଥିଲି।
ଆସ ଆସ।
ତ ସାଙ୍ଗମାନେ, ଏଇଠି ନାନୀର ଆୟୁର୍ବେଦିକ ସେ ରଖିଛି ନା ମେଡ଼ିସିନ। ତ ମା ଏଇଠି ତାଙ୍କର ଗୋଡ଼ ହାତ ମାନେ ଗୋଡ଼ ବଥା ହେଉଛି, ଅଣ୍ଟା ବଥା ହେଉଛି ବୋଲି ସେଇଠୁ ତାର ଆୟୁର୍ବେଦିକ ଗୋଟେ ଏଇଟା ଗୋଟେ ଟନିକ୍ଟେ ଆଉ ଗୋଟେ ଅଏଣ୍ଟମେଣ୍ଟଟେ ଧରିଲା। ତ ସେଇଟା ମୁଁ କହୁଥିଲି ଆଉ ନାନୀର ଆଜି ଇନକମ୍ ହେଇଗଲା, ବଇନା ହେଇଗଲା ବୋଲି। ତ ସେଇଟା ବାବୁ କହିଲେ, ଏଇଟା ସବୁ ଭିଡ଼ିଓରେ ଛାଡ଼ିବ ନା କ'ଣ? ତ ମୁଁ ହଁ, କ'ଣ ଅଛି, ତ ଦୋକାନ ଅଛି ବୋଲି ଜାଣିଲେ ତ ଲୋକ କିଣିବେ ନା। ତ ଏଇଠି ତାର ବାଲିଗୁଡ଼ାରେ ସେ ତାର ଖଜୁରୀ ନାଳ ପାଖରେ ତାର ଘର, ସେଇଠି ସେ ରଖିଛି, ଦୋକାନ କରିଛି ଆୟୁର୍ବେଦିକ। ତ ଏଇଟା ଆମେ ଆସିସାରିଲୁଣି। ତ ତାଠୁ ବାଡ଼ି ଭିତରେ ବସିକି।
ଯଜ୍ଞ ଦିନ ଆସୁ, ଯଜ୍ଞ ଦିନ। ଆଁ କାଲକି ହଉ ହଉ ହଉ। ହୁଁ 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 ପଳେଇ ଆସିଛି ଭେଜ୍ ସୁପ୍, ତ ପିଇବା ଚାଲନ୍ତୁ। ମା ସେପଟେ ଷ୍ଟାର୍ଟ, ଆଉ ଏମାନେ ମାନେ ପୁଅ ଆଉ ଇଏ ପିଇ ସାରିଲେଣି ସେତେବେଳେ, ଏବେ ଆମେ ପିଉଛୁ। ତ ଚାଲନ୍ତୁ ପିଇବା। ଆହା, କି ଗରମ ଅଛି! ମା ସେପଟେ। ଭେଜ୍ ସୁପ୍ ହିଁ ବେଷ୍ଟ ଲାଗେ। ପହଞ୍ଚି ଗଲୁ ଘରକୁ, ଟାଇମ୍ ହେଲା 9:30 ବାଜିଲା ସମାନ। ତ ଆମେ ତ ବାଲିଗୁଡ଼ାରେ ବାହାରିଲା ବେଳକୁ 8ଟା, 8:30 ହେଲା। ନାନୀ ଘରୁ ହିଁ ବାହାରିଲା ବେଳକୁ 7ଟା ହେଲା। ପହଞ୍ଚି ଗଲୁ ଘରେ, ଟାଇମ୍ ଆସିକି 9:30। ଓହୋ, ଏବେ ଆଉ କିଛି ଖାଇବାର ନାହିଁ, କିଛି ଖାଖୁଇ ନାହିଁ ଆଜି। ମାନେ ଏଇ ଭିଡ଼ିଓଟା ହେଉଛି ସେ ରବିବାର ଦିନର, ମାନେ 18 ତାରିଖ। ତ ଭିଡ଼ିଓ ପୋଷ୍ଟ କରିବୁନି, ମାନେ ମନ୍ଦିରର ଭିଡ଼ିଓ ପୁରା ଗୋଟେ ହେଇଗଲା, ଆଉ ଯିବା ଆସିବା ଗୋଟେ ଭିଡ଼ିଓ ହେଇଗଲା। ତ ମୁଁ ଭିଡ଼ିଓ ସେଇଟା ଖାଲି ମନ୍ଦିରର ଭିଡ଼ିଓ ଦେଇଥିଲି। ପୁଣି କୀର୍ତ୍ତନ ବି ଯାଇଥିଲୁ, ସେଇଟା ଭିଡ଼ିଓ ପୁଣି ଆହୁରି ବି ଅଛି, ଆହୁରି ବାକି ଅଛି। ତ ଏଇ ଭିଡ଼ିଓ ଆପଣ ଦେଖିଥାନ୍ତୁ, ତାପରେ ପୁଣି ନେକ୍ସଟ କୀର୍ତ୍ତନ ଭିଡ଼ିଓ ଗୁଡ଼ାକ ଆଉ ଦୁଇ ତିନିଟା ଖଣ୍ଡେ ଆଇବ। ତ ବାଇ ବାଇ, ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।